ନୂତନ କରି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଓ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ। ଜଗତସିଂହପୁର ଜିଲ୍ଲାରେ ସରକାରୀ ମହାବିଦ୍ୟାଳୟ ଗୋଟିଏ ଖୋଲିବା ପାଇଁ ଦୀର୍ଘ ଦିନ ଧରି ଜଗତସିଂହପୁରବାସୀ ଦାବି କରିଆସୁଥିଲେ। ଜିଲ୍ଲାରେ ନୂତନ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ବଜେଟ୍ରେ ଘୋଷଣା କରିଛନ୍ତି। ଜିଲ୍ଲାରେ ନୂତନ ବିଶ୍ୱବିଦ୍ୟାଳୟ ସହିତ ପାରାଦୀପଠାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରାଯିବ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବା ପରେ ଜଗତସିଂହପୁରରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ସହରର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବାଣ ଫୁଟାଇ ଖୁସି ମନାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲାବାସୀ ଯେତେବେଳେ ଗୋଟିଏ ସରକାରୀ କଲେଜ ପାଇଁ ଦାବି କରୁଥିଲେ, ସେତେବେଳେ ଶ୍ରୀ ମାଝୀ ଆମକୁ ଏକ ବିଶ୍ୱବିଦ୍ୟାଳୟ ଉପହାର ଦେବା ଅତ୍ୟନ୍ତ ଆନନ୍ଦର ବିଷୟ ସୁନିଶ୍ଚିତ। ମା ଶାରଳା ଓ ଆଦିକବି ସାରଳା ଦାସଙ୍କ ମାଟି ବାଣୀକ୍ଷେତ୍ର ଜଗତସିଂହପୁରରେ ବିଶ୍ୱବିଦ୍ୟାଳୟ ସ୍ୱପ୍ନକୁ ସାକାର କରିବା ସହିତ ପାରାଦୀପରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କେବଳ ଡବଲ ଇଞ୍ଜିନ୍ ସରକାରରେ ହିଁ ସମ୍ଭବ ହୋଇପାରିଛି। ଏହି ଖୁସିର ମୁହୂର୍ତ୍ତରେ ଜିଲ୍ଲାର ଯୁବକ, ବୁଦ୍ଧିଜୀବୀ, ସାଧାରଣ ଜନତା ସମସ୍ତ ଉପସ୍ଥିତ ହୋଇ ସରକାରଙ୍କ ଜୟ ଗାନ କରିବା ସହ ବାଣ ଫୁଟାଇ ଉତ୍ସବ ମନାଇବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଓ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ କୃତଜ୍ଞତା ଜଣାଇଥିଲେ।
ଜଗତସିଂହପୁର ଜିଲ୍ଲାବାସୀ ଖୁବ୍ ଉତ୍ସାହିତ। ଆଜି ଜଗତସିଂହପୁର ଜିଲ୍ଲାବାସୀ ବହୁତ ଉତ୍ଫୁଲ୍ଲିତ। ଓଡ଼ିଶା ବିଧାନସଭାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାର ତିନି ଚାରୋଟି ଜିଲ୍ଲା, ବିଶେଷ କରି ଆମର ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଆଦି ଜିଲ୍ଲାରେ ବହୁ ନୂଆ ଘୋଷଣା କରିଛନ୍ତି ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଉନ୍ନତି ଆଣିବା ପାଇଁ। ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀ ଆଜି ବହୁତ ଖୁସି, ବହୁତ ଆନନ୍ଦିତ, ଉତ୍ଫୁଲ୍ଲିତ। ଆଜି ଜଗତସିଂହପୁର ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରେ ଏକ ନୂଆ ବିଶ୍ୱବିଦ୍ୟାଳୟ ହେବା ପାଇଁ ନୂଆ ପରିକଳ୍ପନା ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ସେଥିପାଇଁ ଜଗତସିଂହପୁର ଜିଲ୍ଲାବାସୀ, ବିଶେଷ କରି ମୁଖ୍ୟମନ୍ତ୍ରୀ ଏବଂ ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ଅମରେନ୍ଦ୍ର ଦାସ ଏବଂ ଜିଲ୍ଲାର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନିକଟରେ କୃତଜ୍ଞ ଜଣାଉଛନ୍ତି, କୃତଜ୍ଞତା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।